ହରେ କୃଷ୍ଣ। ଆଜିର ଆଲୋଚ୍ୟ ବିଷୟ ଏହା ଯେ ମାନବ ଶରୀର କେତେବେଳେ ପ୍ରାପ୍ତି ହୋଇଥାଏ, ସୁଦୁର୍ଲଭ ମାନବ ଶରୀର କେତେବେଳେ ପ୍ରାପ୍ତି ହୋଇଥାଏ। ମାନବ ଶରୀରକୁ ସୁଦୁର୍ଲଭ କୁହାଗଲା କାରଣ ଏହି ମାନବ ଶରୀର ଦ୍ୱାରା ହିଁ ସହଜରେ ଭଗବାନଙ୍କର ଭକ୍ତି ଯାଚନା କରିବା ସହଜ ଏବଂ ସରଳତମ ହୋଇଥାଏ। ଏହି ମାନବ ଶରୀର ଦେବତାମାନଙ୍କ ମଧ୍ୟ ଦୁର୍ଲଭ ଅଟେ, କାରଣ ଏହି ଦେବଭୂମି ଭାରତବର୍ଷରେ ଏହି ପୃଥିବୀ ପୃଷ୍ଠରେ ଯାହାକି ଭଗବାନଙ୍କର ସେବା ପୂଜା ଅର୍ଚ୍ଚନା ଆଦି କରିବା ସହଜ, କିନ୍ତୁ ଏହି ରସ ଭଗବାନଙ୍କର ବୈକୁଣ୍ଠରେ ନାହିଁ କିମ୍ବା ସ୍ୱର୍ଗଲୋକରେ ନାହିଁ ମଧ୍ୟ। ତେଣୁ ଏହି ଲୋକ ପବିତ୍ର ଅଟେ। ଆସନ୍ତୁ ବୁଝିନେବା ଏହି ଆଲୋଚ୍ୟ ବିଷୟ ଉପରେ। ହରେ କୃଷ୍ଣ। ଶାସ୍ତ୍ରମାନଙ୍କରେ କୁହାଯାଇଛି ଯେ ଜଳଜାଲବ ଲକ୍ଷାଣି ସ୍ଥାବର ୨୦ ଲକ୍ଷ କୃମୟ ରୁଦ୍ର ସଂଖ୍ୟକାର ପକ୍ଷିଣାଂ ୧୦ ଲକ୍ଷକଃ ୩୦ ଲକ୍ଷାଣି ପଶବଂ ଚତୁର୍ଲକ୍ଷାଣି ମାନବ। ଏହାର ଅର୍ଥ ହେଲା ଜଳଜା ନବଲକ୍ଷାଣି, ଏହି ମାନବ ଶରୀର ପ୍ରାପ୍ତି ହେବା ପାଇଁ ହେଲେ ୮୦ ଲକ୍ଷ ଯୋନିରେ ଆମେ ଭ୍ରମଣ କରିବାକୁ ପଡ଼ିବ। ସେଇ ୮୦ ଲକ୍ଷ ଯୋନି ମଧ୍ୟରେ ଜଳଜା ଲବ ଲକ୍ଷାଣି, ଜଳଚର ପ୍ରାଣୀ ମାନଙ୍କ ମଧ୍ୟରେ ୯ ଲକ୍ଷ ପ୍ରକାରର ଆମେ ଜଳଚର ପ୍ରାଣୀ ହେବାକୁ ପଡ଼ିଥିଲା। ଜଳଜା ନବଲକ୍ଷାଣି ସ୍ଥାବର ୨୦ ଲକ୍ଷ, ସ୍ଥାବର ଅର୍ଥାତ୍ ବୃକ୍ଷ ଆଦି ଜନ୍ମ ଆମେ ୨୦ ଲକ୍ଷ ପ୍ରକାର ପ୍ରାପ୍ତି ହେବା ପରେ ଭଗବାନଙ୍କର ସୁଦୁର୍ଲଭ ଦେବ ଦୁର୍ଲଭ ମାନବ ଶରୀର ମିଳେ। ଆହୁରି କଣ କରିବାକୁ ପଡିଥିଲା ନା କୃମୟ ରୁଦ୍ର ସଂଖ୍ୟକାର, କୃମୟ ରୁଦ୍ର ସଂଖ୍ୟକାର ଅର୍ଥାତ୍ ଛୋଟ ଛୋଟ କୃମି ସଂଖ୍ୟକ ରୁଦ୍ର ୧୧ ଲକ୍ଷ ପ୍ରକାରର ଆମକୁ ଏଇ କୃମୟ ଜନ୍ମ ନେବାକୁ ପଡିଥିଲା, କୃମି ରୂପକ ଜନ୍ମ ନେବାକୁ ପଡିଥିବା ଥିଲା, ଯାହାକି କୃମୟ ରୁଦ୍ର ସଂଖ୍ୟକାର ପକ୍ଷିଣାଂ ୧୦ ଲକ୍ଷକ, ଆକାଶରେ ଉଡୁଥିବା ପକ୍ଷୀ ମଧ୍ୟ ୧୦ ଲକ୍ଷ ପ୍ରକାରର ଆମକୁ ଜୀବନ ନେବାକୁ ପଡୁଥିଲା। ୩୦ ଲକ୍ଷାଣି ପଶବ, ଯାହାକି ୩ ଲକ୍ଷ ପ୍ରକାର ପଶୁ ପକ୍ଷୀ ପଶୁ ଆଦି ଆମେ ଜନ୍ମ ଗ୍ରହଣ କରିବାକୁ ପଡିଥିଲା। ଏବଂ ଚତୁର୍ଲକ୍ଷାଣି ମାନବ, ଯେତେବେଳେ ଏଇ ପ୍ରକାର ୮୦ ଲକ୍ଷ ପ୍ରକାରର ୮୦ ଲକ୍ଷ ଯୋନିର ହୋଇପାରି ସରିଯିବ, ସେହି ସମୟରେ ୪ ଲକ୍ଷ ପ୍ରକାରର ମାନବ ଜନ୍ମ ପ୍ରାପ୍ତି ହୋଇଥାଏ। ପୁଣି ସେଇ ୪ ଲକ୍ଷ ମାନଙ୍କ ମଧ୍ୟରୁ କାହାର ତ ସମ୍ପୂର୍ଣ୍ଣ ଅବୟବ ନଥାଏ, କିନ୍ତୁ ଭଗବାନ ଆମକୁ କୃପା କରି ସମ୍ପୂର୍ଣ୍ଣ ଅବୟବ ଅର୍ଥାତ୍ ସୁନ୍ଦର ଶରୀର ଦେଇଥାନ୍ତି। ଏହି ସୁନ୍ଦର ଶରୀରରେ ଭଗବାନଙ୍କର ଭଜନ ଯାଚନା କରିବା ପାଇଁ ଦେଇଛନ୍ତି। କିନ୍ତୁ କଳିଯୁଗର ବଦ୍ଧ ଜୀବ ଏହି ଶରୀରକୁ ଆତ୍ମବୁଦ୍ଧି କରି ନିଜକୁ ସ୍ୱାଭିମାନର ସହ ଭଗବାନଙ୍କର ଚେଷ୍ଟା କରିନଥାଏ। ଏହା ହିଁ ବାସ୍ତବିକ ପ୍ରକୃତରେ ଏହି ଜଗତର ଦୁଃଖ ଅଟେ। ଏବଂ ଏହି ୮୦ ଲକ୍ଷ ଯୋନିର ଭ୍ରମଣ ପରେ ମାନବ ଏହି ସୁଦୁର୍ଲଭ ଦେବ ଦୁର୍ଲଭ ଶରୀର ପ୍ରାପ୍ତି ହୋଇଥାଏ। ଏଣୁ ଅତଏବ ହେ ସଜ୍ଜନମାନେ, ଆପଣ ଶ୍ରଦ୍ଧାର ସହ ମନେ ରଖିଥାନ୍ତୁ ଯେ ଯଦି ଜୀବନ ଅଛି ତେବେ ଭଗବାନଙ୍କର ସେବା କରି କରି ଆମର ଏଇ ପ୍ରାଣ ଚାଲିଯାଉ, ଯାହାଫଳରେ ଏହି କୃତାର୍ଥ ମାନବ ଶରୀର କୃତାର୍ଥ ହୋଇପାରିବ। ନଚେତ୍ ଭଗବାନ ଏହି ମାନବ ଶରୀର ଦେଲେ ମଧ୍ୟ ଆମେ ତାହା ଏକ ସିଦ୍ଧ କାର୍ଯ୍ୟରେ ଲଗେଇ ପାରିଲେ ବୋଲି ଆମର ଅନୁଭବ ହେବ। ତେଣୁକରି ହେ ସଜ୍ଜନମାନେ, ଆପଣମାନେ ମନେ ରଖନ୍ତୁ ଯେ ଏହି ସୁଦୁର୍ଲଭ ଶରୀରକୁ ଭଗବାନଙ୍କର ନିତ୍ୟ ସେବାରେ ଲଗେଇ ରଖନ୍ତୁ।